ସମ୍ପର୍କ ରକ୍ତର ନୁହଁ, ବିଶ୍ୱାସର ହୋଇଥାଏ। ବିଶ୍ୱାସ ଥିଲେ ପର ବି ନିଜର ହୁଏ, ଆଉ ବିଶ୍ୱାସ ନଥିଲେ ନିଜର ବି ପର ହୋଇଯାଏ। ଜୀବନରେ କିଛି ଲୋକ ଖୁସି ଦେବା ପାଇଁ ଆସନ୍ତି, ହେଲେ କିଛି ସମୟ ପାଇଁ। କେତେ ଅଜବ ହୋଇଥାଏ ନା ଜୀବନର ଜ୍ଞାନ ବି, ଦୂରତା ଶିଖେଇ ଦିଏ ପାଖରେ ରହିବାର ମୂଲ୍ୟ। ବିରହରେ ଜଳିବାର କଷ୍ଟ କେତେ ଯଦି ଜାଣିବାକୁ ଚାହୁଁଛ, ତେବେ ତାକୁ ପଚାର ଯାହା ପାଖରେ ନମ୍ବର ତ ଅଛି, ହେଲେ ସେ କଲ୍ କରିପାରୁନି। ସମୟଠୁ ଅଧିକ ସେଇ ସମ୍ପର୍କର ଇଜ୍ଜତ କର ଯିଏ ତୁମ ସମୟରେ ତୁମର ସାଥ ଦେଇଥାଏ। କେହି ଯଦି ବିଶ୍ୱାସ ଭାଙ୍ଗେ, ତେବେ ତାକୁ ଧନ୍ୟବାଦ କର, କାରଣ ସିଏ ଆମକୁ ଶିଖେଇ ଦିଏ ଭରସା ଭାବିଚିନ୍ତି କରିବା କଥା। ଜୀବନରେ ଯେଉଁ ଲୋକମାନେ ଆପଣଙ୍କ ଠାରୁ ଦୂରେଇବାକୁ ଚାହାନ୍ତି, ପ୍ରଥମେ ଆପଣଙ୍କୁ କୌଣସି ଏକ ମାଧ୍ୟମରେ ଦୋଷୀ କରିଦିଅନ୍ତି ଓ ପରେ ନିଜ ଦୋଷ ଅନ୍ୟ ଉପରେ ଲଦି ଦେଇ ଦୂରେଇ ଯାଆନ୍ତି। ପ୍ରେମକୁ ଦୂରତା କେବେ ମାରିପାରେ ନା, ପ୍ରେମକୁ ସବୁବେଳେ ସନ୍ଦେହ ହିଁ ମାରିଦିଏ। ସଚ୍ଚା ଭଲ ପାଇବା ତ ସିଏ ଯାହାକୁ ପାଇବାର ଆଶା ନଥିବ, ହେଲେ ଅପେକ୍ଷା ଥିବ। ଯେଉଁଠି ଲାଗିବ ତୁମ ପାଇଁ ଅନ୍ୟମାନଙ୍କୁ କଷ୍ଟ ହେଉଛି, ସେଠାରୁ ହଟିଯିବା ହିଁ ବହୁତ ଭଲ ହୋଇଥାଏ। ଏଠି ସବୁକିଛି କିଣି ହୋଇଯିବ, ବାସ୍ ଖାଲି ଟଙ୍କା ଦରକାର। ଆଗରୁ ଲୋକ ମଜାକ କରୁଥିଲେ, ଏବେ ଫିଲିଙ୍ଗସ୍ ସହ ଖେଳୁଛନ୍ତି। ସମୟ ନୁହେଁ, ମଣିଷ ହିଁ ବଦଳି ଯାଆନ୍ତି। ଏଇ ତିନି ଜଣଙ୍କୁ କଦାପି ଭୁଲନ୍ତୁ ନାହିଁ, ଯିଏ ଆପଣଙ୍କୁ ଅସୁବିଧାରେ ପକେଇଥିଲା, ଯିଏ ଆପଣଙ୍କୁ ଅସୁବିଧା ସମୟରେ ଛାଡ଼ି ପଳେଇଥିଲା ଏବଂ ଯିଏ ଆପଣଙ୍କୁ ଅସୁବିଧା ସମୟରେ ସାହାଯ୍ୟ କରିଥିଲା। ଜୀବନରେ ଯଦି ଖୁସି ରହିବାର ଅଛି, ପ୍ରଥମେ ତାକୁ ଭୁଲିବା ଦରକାର ଯିଏ ତୁମକୁ ଭୁଲି ଯାଇଛି। ଜରୁରୀ ନୁହଁ ଭାଙ୍ଗି ପଡ଼ିଥିବା ସବୁ ମଣିଷ କାନ୍ଦୁଥିବାର ଦେଖାଯିବେ। କିଛି ଲୋକ ନିଜର ହସ ପଛରେ ବି ହଜାରେ ଦୁଃଖକୁ ବି ଲୁଚେଇ ରଖିଥାନ୍ତି। ସମ୍ପର୍କ ସେତେବେଳେ ସରିଯାଏନି ଯେତେବେଳେ କେହି ରାଗିଯାଏ। ସମ୍ପର୍କ ତ ସେତେବେଳେ ସରିଯାଏ ଯେବେ ଜଣେ ରାଗିଗଲେ ଅନ୍ୟ ଜଣକୁ ଫରକ ପଡ଼େନି। ଧୋକା ଏକ ଏପରି ଜିନିଷ, କେହି ଖାଇଲା ପରେ କେବେ ବି କାହାକୁ ବି ଆଉ ବିଶ୍ୱାସ କରିବାର ଭୋକ ହୁଏନି। ପ୍ରେମ ପାଣି ପରି ନୁହଁ ଯେଉଁଥିରେ ଲେଖିଦେଲେ ଲିଭିଯିବ। ପ୍ରେମ ତ ସେଇ ପବନ ପରି, ଯାହାକୁ କେବଳ ଅନୁଭବ କରାଯାଇପାରିବ, ଆଉ ତାହା କେବେ ମନରୁ ଲିଭିବ ନାହିଁ। ଅତି ଲେମ୍ବୁ ଚିପୁଡ଼ିଲେ ପିତା, ସେଥିପାଇଁ କାହାକୁ ସେତିକି ହିଁ ଭଲ ପାଅ ଯେମିତି ସିଏ ତୁମ ପ୍ରେମକୁ ବୁଝିପାରିବ, ଏତେ ନୁହଁ କି ସେ ତୁମ ଦୁର୍ବଳତାର ଫାଇଦା ଉଠାଇବ। ପରିସ୍ଥିତି ଆଉ ସମୟ କେତେ ବି ବଦଳିଯାଉ, କିନ୍ତୁ ସେଇ ପ୍ରେମ ଶେଷ ପର୍ଯ୍ୟନ୍ତ ରୁହେ ଯେଉଁ ପ୍ରେମରେ ଭଲ ପାଇବା କେବେ ବଦଳି ନଥାଏ। କିଛି କର କି ନ କର, ତଥାପି ସିଏ ବଢ଼ିଯାଏ, ତାହା ହେଉଛି ବୟସ। ଆମେ ଭାବୁ ବଢ଼ୁଛୁ, କିନ୍ତୁ ସତ ଏଇଆ କି ସେ କମୁଛି। ଏତିକିରେ ରହୁଛି, ପୁଣି ଆସିବି ନୂଆ କେତୋଟି ମୋଟିଭେସନାଲ୍ କୋଟ୍ସ ନେଇ। ସେ ପର୍ଯ୍ୟନ୍ତ ସର୍ବଦା ଖୁସିରେ ରୁହନ୍ତୁ ଆଉ ସବୁବେଳେ ହସୁଥାନ୍ତୁ, କେତେବେଳେ ନିଜ ପାଇଁ ତ କେତେବେଳେ ଅନ୍ୟମାନଙ୍କ ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ଟିଏ କରନ୍ତୁ। ଭିଡ଼ିଓକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ଟିଏ କରନ୍ତୁ। ଜୟ ଜଗନ୍ନାଥ।